ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଗୋସାଣୀ ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ 9ଗୋଟି ଅଭିଯୋଗ ଥିବା ବେଳେ ସେଥିମଧ୍ୟରୁ ପିଏମ୍ଜିପି ଋଣ, ସ୍ୱାସ୍ଥ୍ୟ ପରୀକ୍ଷା, ଜୀବିକା ଯାପନ, ଗୋସାଣୀ ବିପିଏମ୍ ଅଭିଯୋଗ, ଶାରୀରିକ ବିକଳାଙ୍ଗ ଆଦି ଅଭିଯୋଗ ଶୁଣାଣି କରାଯାଇଥିଲା। ସେହିପରି 12 ଗୋଟି କମ୍ୟୁନିଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ଜଙ୍ଗଲପାଡୁର ନାଳ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍, ବାସଗୃହ ପଛପଟେ ଗାର୍ଡୱାଲ ନିର୍ମାଣ, ଅଗରଖଣ୍ଡି ଗ୍ରାମଠାରୁ ବିନଳା ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିନଳା ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍, ମାକ୍ରଡାଠାରୁ ଅନରଳା ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ମାର୍କଡା ଗ୍ରାମବାସୀଙ୍କୁ ପଟ୍ଟା ପ୍ରଦାନ, ବାଘଶାଳା ବଜାର ଛକରେ ମାସ୍କ ଲାଇଟ୍, ଚନ୍ଦନଖୋଳାଠାରୁ ଆରଡ଼ି ରାସ୍ତା ମରାମତି, ସାନଦୋଳାଠାରୁ ବମିକା ଛକ ପର୍ଯ୍ୟନ୍ତ ରାସ୍ତା ମରାମତି, ମହାଦେବୀପୁର ଗ୍ରାମରୁ ଏମ୍ଆଇ କେନାଲ ଗୁଡ଼ିକର ପୁନରୁଦ୍ଧାର ଆଦି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏହି ସମୟ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର ଚନ୍ଦ୍ର ଦାସ, ସହକାରୀ ଯନ୍ତ୍ରୀ ହେମନ୍ତ କୁମାର ହୋତା, ଗୁରାଣ୍ଡି ମେଡିକାଲ ଅଫିସର ପତିତ ପାବନ ବାରିକ, CDPO Garbar Nayak, MI Bhabani Behera, BSSO Subrata Kumar Das, BPM Mamata Ral ପ୍ରମୁଖ ଉପସ୍ଥିତ ରହି ମୋ ସମାଧାନ ଶିବିର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।